Good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ରକ୍ଷାବନ୍ଧନ, ତ ଆପଣମାନେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଏବେ ରାକ୍ଷୀ ପୂର୍ଣ୍ଣିମା ବୋଲି ମୁଁ ଆଜି ଟିକେ ରସଗୋଲା ବନେଇଥିଲି, ଛୋଟ ଛୋଟ ପିସ୍, ଯେହେତୁ କ୍ଷୀର ବି ସରିଯାଇଥିଲା, ଅଳ୍ପ ଥିଲା। ଆଉ ଏବେ ଦେଖନ୍ତୁ, ଝିଅ ସେ ନିଜେ ଉଲ୍ରେ ଗୋଟେ ରାକ୍ଷୀ ବି ବନେଇ ଦେଇଛି। ତ ମୁଁ କହିଲି, ତୁ କାହ୍ନାକୁ ଲଗେଇଦେ। ତ ଏବେ ମୁଁ ଯିବି, ପୂଜା ହେରିକା ସରିଯାଇଥିଲା, ସିଏ ଏବେ ଗାଧେଇ ରେଡ଼ି ହେଇଗଲା। ତ ମୁଁ ଖାଲି ସିଏ ଟିକେ ରାକ୍ଷୀ ବାନ୍ଧିଦେବ। ତ ଆପଣମାନେ ସବୁ କ'ଣ କଲେ? ଆଉ ମୁଁ ତ ରାକ୍ଷୀ ପଠେଇ ଦେଇଥିଲି ମୋ ଭାଇ ପାଇଁ, କୋରିୟର ଆମାଜନରେ ଅର୍ଡ଼ର କରି ପଠେଇ ଦେଇଥିଲି। ତ ଆପଣମାନେ ସବୁ କେମିତି ପାଳନ କଲେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଝିଅ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଗାଧେଇକିରି। ଆଉ ମୁଁ ସକାଳ ପୂଜା କରିଦେଇଥିଲି, ସିଏ ଖାଲି ଏବେ ରାକ୍ଷୀ ବାନ୍ଧିବ ବୋଲି ଟିକେ ରେଡ଼ି ହେଇକିରି ସେ ପଳେଇ ଆସିଲା। ଆଉ କାହ୍ନାକୁ ସେ ରାକ୍ଷୀ ବାନ୍ଧିଦେବ। ତ ରାକ୍ଷୀ ପୂର୍ଣ୍ଣିମା କେମିତି ଗଲା ମୋର ଦିନ, ମୁଁ ଆପଣମାନଙ୍କୁ ସେୟାର କରୁଛି। I Hope କି ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ତ ଏଇଠି ଆମେ ପୂଜା କରିଦେଉଛୁ। ଆଉ ମୁଁ ତାକୁ କହିଲି, ତୁ ରାକ୍ଷୀ ଇଏ ପିନ୍ଧେଇ ଦେ ବୋଲି। ସେ ଖାଲି ସେଇଠି ଦେଖନ୍ତୁ, ସେ ପିନ୍ଧେଇ ଦେଉଛି। ତାପରେ ମିଠା ଟିକେ ଖୁଆଇଦେ ବୋଲି କହିଲି, ସେ ମିଠା ଟିକେ ଖୁଆଉଥିଲା। ଏବେ ତାର ପୂଜା ସରିଗଲା ଆଉ ସେ ମୁଣ୍ଡ ମାରିକିରି ପଳେଇ ଆସିଲା। ଆଉ ଦେଖନ୍ତୁ, ଆଉ ସେ କେମିତି ରାକ୍ଷୀ ବାନ୍ଧିଥିଲା କାହ୍ନାକୁ। ଆଉ ସେ ଉଲ୍ରେ କେମିତି ବନେଇଥିଲା, ରେଡ଼୍ କଲର୍ ଉଲ୍ରେ। ତ ଆମର ସରିଗଲା ଆଜିର ପୂଜା। ତ ମୁଁ ପଳେଇ ଆସିଥିଲି କିଚେନ୍କୁ। ଆଉ କିଚେନ୍ରେ ଆସି ଆଜି ଯେହେତୁ ଶ୍ରାବଣ ମାସ ଲାଷ୍ଟ ସୋମବାର, ତ ମୁଁ ବିନା ପିଆଜ ରସୁଣରେ ଖାଏ। ତ ସେଥିପାଇଁ ମୁଁ ଆଜି ଡାଲି, ଭାତ ଆଉ ଆଳୁ ଚୋଖା କରିବି, ଆଳୁ ଚକଟା କରିବି। ଆଉ ଡେଲି ତ ଡାଲମା ଡାଲମା, ସେଥିପାଇଁ ମୁଁ ଆଜି ଆଉ ଡାଲମା କରିନି, ଖାଲି ଡାଲି କରିଦେଇଛି। ଆଉ ଏଇଠି ଆଳୁ ସିଝେଇକିରି ରଖିଦେଇଛି ଅଲରେଡ଼ି। ତ ଏବେ ମୁଁ ଜଲ୍ଦି ଜଲ୍ଦି ଡାଲିଟାକୁ ଫୁଟେଇ ଦେବି। ଭାତ କରିସାରିଛି। ଆଉ ହଜବେଣ୍ଡ ତାଙ୍କେ ସେପଟେ ମିଟିଂରେ ଅଛନ୍ତି, ଆଉ ଝିଅ ସେପଟେ ପଢ଼ୁଛି ସିଏ। ତ ମୁଁ ଏଇଠି ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ଡାଲି, ଭାତ ଆଉ ଆଳୁ ଭର୍ତ୍ତା ବନେଇବି ଆଉ ରାଇତା ଟିକେ କରିବି। ଏବେ ଡାଲି ଫୁଟେଇ ଦେଲି, ଆଉ କିଛି ତ ପଡ଼ିବନି, ଖାଲି ଶୁଖିଲା ଲଙ୍କା ଟିକେ ପକେଇ ଫୁଟେଇ ଦେଇଥିଲି। ଆଉ ଏବେ ଆଳୁ ଭର୍ତ୍ତା ବି ସେମ୍ କଢ଼େଇରେ ବନେଇଦେବି ଆଳୁ ଭର୍ତ୍ତା ଟିକେ। ଆଉ ଡାଲି ହେଇଗଲା। ଏବେ ଆଳୁ ଯାକ ହାତରେ ଟିକେ ଚକୁଟି ଦେଉଛି, ନହେଲେ ତ ସେଇଟା ହେବନି ସ୍ପୁନ୍ ସାହାଯ୍ୟରେ। ତ ମୁଁ ହାତରେ ହିଁ ଚକୁଟି ଦେଉଛି। ଚକୁଡ଼ିଲା ପରେ ଖାଲି ସୋରିଷ ଟିକେ ପକେଇକି ଫୁଟେଇଦେବି। ଆଳୁ ଭର୍ତ୍ତା ବି ମୋର ଏବେ ରେଡ଼ି ହେଇଗଲା। ଟିକେ ଭୃସଙ୍ଗ ପତ୍ର ଏକା ପକେଇ ଟିକେ ଫୁଟେଇ ଦେଇକିରି। ତ ମୋର ଏବେ ରୋଷେଇ ସରିଗଲାଣି, 12:30 1 ହେଲାଣି। ତ ତାଙ୍କର ମିଟିଂ ଅଛି, ମିଟିଂ ସରିଲା ପରେ ଖାଇବୁ। ତ ଏବେ ଆମେ ପଳେଇ ଆସିଲୁ ଖାଇବାକୁ। ଆଉ ବାଢ଼ି ଦେଇଛି ବୁନ୍ଦି ରାଇତା, ଡାଲି ଆଉ ଆଳୁ ଭର୍ତ୍ତା ହେରିକା। ଆଉ ହଜବେଣ୍ଡ କାମରେ ଅଛନ୍ତି। ତ ଖାଇଲା ପରେ, ଏବେ ଖାଇବା ପିଇବା ସରିଲା ପରେ ଝିଅ କେକ୍ ବନେଇ ବୋଲି ବହୁତ ଦିନ ହେଲା, ଯେହେତୁ ତାର ହଲିଡ଼େ ଚାଲିଛି, ତ ସେ ବହୁତ ଦିନ ହେଲା କେକ୍। ତ ଆଜି ପୁରା ଫ୍ରି ଥିଲୁ, ତ ମୁଁ କହିଲି ଆଜି କେକ୍ ବନେଇଦେବେ ବୋଲି। ତ ବିନା ଅଣ୍ଡାରେ ବନେଇବ, ତ ସେଥିପାଇଁ ଆଜି ତ କିଛି ଇଏ ନାହିଁ। ତ ଖାଲି କ୍ଷୀର ଟିକେ ପକେଇ ତାକୁ ପେଷ୍ଟ ବନେଇଦେଲା। ତ ବହୁତ ଦିନ ହେଲା ସିଏ ୱେଟ୍ କରିଥିଲା। ତ ଏବେ ସେ ପାଉଡ଼ର ବି ତାର ବାର୍ଥଡେରେ ଟିକେ ଥିଲା, ତ ସେଇଟା ବି ଏଡ଼୍ କରିଦେଲୁ। ବିସ୍କେଟ୍କୁ ସବୁ ଯାକ ଗୋଟେ ଥର ଗ୍ରାଇଣ୍ଡ କରିଦେବି, ଟିକେ କ୍ଷୀର ଟିକେ ଏଡ଼୍ କରିକିରି ଗ୍ରାଇଣ୍ଡ କରି ତାକୁ କେକ୍ ବନେଇ ଦେଇଦେବି। ଆଉ କପ୍ କେକ୍ ବି ବନେଇଦେବି ଛୋଟ ଛୋଟ। ତ ସିଏ ଖୁସି ହେଇଯିବ, ବହୁତ ଦିନ ହେଲା କହୁଥିଲା। ତ ଏବେ ମୁଁ ତାକୁ ଟିକେ ଗ୍ରାଇଣ୍ଡ କରିଦେଉଛି। କପ୍ କେକ୍ ଷ୍ଟାଣ୍ଡ ନଥିଲା, ତାର ପେନ୍ ନାହିଁ, ତ ସେଥିପାଇଁ ମୁଁ ଗୋଟେ ଗିନା ସାହାଯ୍ୟରେ ଅଏଲ୍ ଟିକେ ଗ୍ରେସ୍ କରି ଆଉ ପେପର୍ ଟିକେ ଆଡ଼୍ କରିଦେଉଛି, ବେକିଂ ପେପର୍ ଯାହା ଥିଲା। ତ ଆଉ ଏବେ ଛୋଟ ଛୋଟ ପିସ୍ କାଟିକିରି ସେ କଟୋରୀ ସାଇଜ୍ର ଲଗେଇ ଦେଉଛି। ଆଉ ତାହିଁରେ ଆଡ଼୍ କରିଦେବି ପେଷ୍ଟ। ଅଳ୍ପ ହିଁ ଗୋଟେ ବିସ୍କେଟ୍ ଥିଲା ଆଉ ଟିକେ ପାଉଡ଼ର କରିଥିଲି, ତ ଆହୁରି ଟିକେ ଥିଲା। ତ ସିଏ କହିଲା ଛୋଟ ଛୋଟ ବନେଇବି କପ୍ କେକ୍ ବି। ତ ସେ ଛୋଟ କଟୋରୀ ଚଟନି ବାଲାର ସେଇ ଯାକ ନେଇକି ଆସି ସେ ଅଏଲ୍ ଲଗାଉଥିଲା। ତ କହିଲା ମୁଁ ସେଇଟା ଗୋଟେ ବନେଇବି ବୋଲି।
ତ ସେଇଟା ନେଇକି ବନେଇଲା ପରେ ଦୁଇ ତିନିଟା ହେଇଗଲା, ଛୋଟ ଛୋଟ ତାର ତିନି ଚାରିଟା ବନିଗଲା। ତ ଦେଖନ୍ତୁ, ମୁଁ ଏଇଟା ବନେଇଦେଲି। ଆଉ ତାଇଁ ଟିକେ ସ୍ପ୍ରିଙ୍କଲ୍ ଥିଲା, ନେଇକି ଆସିଥିଲି ଗୋଟେ ଡବାରେ, ତ ତାଇଁରେ ଟିକେ ଏଡ଼୍ କରିଦେଉଛି, ଭଲ ଲାଗିବ ବୋଲି। ଆଉ ଝିଅ କହିଲା ମୁଁ ସେ ଛୋଟଟା ବନେଇବି ବୋଲି। ସିଏ ଏବେ ତାର ବନଉଛି ଅଏଲ୍ ପକେଇକି। ଆଉ ଏତେ ଯାହା ଅଏଲ୍ କାଢ଼ି ଦେଇଥିଲା ଗିନାରେ, ତ ତା ପୁଣି ମୁଁ ତାକୁ ତାଇଁରେ ରଖିଦେଲି ବୋଟଲରେ। ଏବେ ଦେଖନ୍ତୁ, ଆମର ସବୁ ବନେଇକିରି ରଖିଛି ଛୋଟ ଆଉ ବଡ଼ ଗିନାର। ତ ଏବେ ସିଏ ଓଭେନ୍ ଗରମ କରିଦେଇଛି, ଏବେ ତାଇଁରେ ରଖିବ। ଆଉ ଆମର ଅଲରେଡ଼ି ହେଇଗଲାଣି କେତେ ଯାକ। ତ ଏବେ ଛୋଟଟା ହେଇନଥିଲା, ଆଉ ଛୋଟ ଛୋଟ ଯାକ ହେଇଯାଇଛି, ସାଇଡ଼୍ରେ କାଢ଼ିଦେଲାଣି। ଆଉ ବଡ଼ଟା ଟିକେ ହେଇନଥିଲା, ତ ଏବେ କାଢ଼ିକି ରଖିଛି। ଆଉ ଏବେ ଦେଖନ୍ତୁ, କାଢ଼ିକି ରଖୁଛି, ଆଉ ଗୋଟେ ହେଇନି ବୋଲି ଓଭେନରେ ଅଛି। ତ କେତେ ସୁନ୍ଦର ଆଉ କେତେ ସଫ୍ଟ ହେଇଛି ଆଉ ବଢ଼ିଆ ବନିଥିଲା ସେଦିନ କେକ୍ ଯାକ କାଲି। ଆଉ ଏ ଗିନାର ବି କେକ୍ଟା ଏତେ ବଢ଼ିଆ ବନିଛି ନା, ଅଟୋମେଟିକ୍ ସେ ବାହାରି ପଡ଼ୁଛି ପେପର୍ ବି କାଢ଼ିଦେଲେ। ବହୁତ ବଢ଼ିଆ ହେଇଥିଲା କେକ୍ ଯାକ। ଆଉ ଦେଖନ୍ତୁ, ଏବେ ମୁଁ କାଢ଼ିଦେଲି ଆଉ ସେ କେତେ ସୁନ୍ଦର। ତ ଝିଅ କହିଲା ସିଏ କାଢ଼ିବ ବୋଲି ପେପର।
मम्मी, मुझे लेकर
कटोरी में ही रखो उसको।
नहीं।
हाथ में पकड़ो ना। सॉफ्ट है ना?
देखा, सारा पूरा बड़ा, छोटा छोटा छोटा, एक और छोटा वाला ऊपर होगा।
चलो, खा लो, चलो, उसको रहने दो। केक है cake.
Birthday to you. Birthday to mummy.
है।
To mummy.
खाओ।
ठीक है पूजा।
ଭଲ ଲାଗୁଛି ମାମା? କଟିଂ କର ମାମା, କାଟ।
चाकू है।
ଏ ପୁରା ସଫ୍ଟ ଲାଗୁଛି।
मेरा।
ଏବେ କେକ୍ ହେରିକା ଖା ପିଆ ସରିଗଲା, ପଳେଇ ଆସିଲି। ବର୍ତ୍ତନ ହେରିକା ଥିଲା ତ ଧୋଇଦେଲି। ଧୋଇକିରି ଏବେ ଡିନର୍ ପାଇଁ ଆଳୁ ଭଜା ଆଉ ରୁଟି କରିବି। ଯେହେତୁ ଆଜି ସୋମବାର ଥିଲା, ତ ଭାତ ଖାଇବୁନୁ କିଏ, ତ ଆଜି ପରଟା ଆଉ ଆଳୁ ଭଜା ହିଁ କରିଦେବି। ଭେଜିଟେବୁଲ୍ ବି କିଛି ନଥିଲା ବନେଇବାକୁ, ଖାଲି ବାଇଗଣ ପଡ଼ିଛି ଘରେ। ତ ଏବେ ମୁଁ ଭାଜି ଦେଉଛି ଟିକେ। ଆଉ କେକ୍ଟା ବହୁତ ବଢ଼ିଆ ଲାଗୁଥିଲା, ଏତେ ସଫ୍ଟ ଆଉ ମିଠା ହେଇନଥିଲା। ଯେହେତୁ ବିସ୍କେଟ୍ ଖାଲି ସେ ପାଉଡ଼ର କରିଥିଲୁ, ତ ବହୁତ ମିଠା ଥିଲା। ଏଥର ଖାଲି ବିସ୍କେଟ୍ ମିଶାଇ ଦେଇଛି, ତ ଟିକେ ଭଲ ଲାଗୁଥିଲା। ସାଙ୍ଗେ ସାଙ୍ଗେ ସବୁ ଆମେମାନେ ଖାଇଦେଲୁ। ଆଉ ଖାଇ ପଳେଇ ଆସିଲି ମୁଁ ଏବେ ଡିନର୍ ବନେଇବି ବୋଲି। ତ ଏବେ ମୁଁ ଟିକେ ଆଳୁ ଭଜା ବସେଇ ଦେଉଛି ସିମ୍ପଲରେ, ଆଳୁ ଭଜା ଆଉ ପରଟା ବନେଇବି। ଏବେ ଆଳୁ ଭଜା ବସେଇଦେଲି। ଆଉ ଯିବି ଅଟା ଟିକେ ଚକୁଡ଼ିକି ରଖିଦେଇଥିବି, ତ ଟିକେ ଜଲ୍ଦି ସଫ୍ଟ ବି ହେଇଯିବ ରୁଟି କରିବାକୁ। ତ ଏବେ ଅଟା ନଥିଲା, ତ ମୁଁ ଏବେ ପ୍ୟାକେଟ୍ ଖୋଲିକି ଅଟାଟା କାଢ଼ିଦେଲି ଆଉ ଡବାରେ ବି ପୂରେଇ ଦେବି, ନହେଲେ ତ କିଛି ପୋକ ଫୋକ ପଡ଼ିବ କି କ'ଣ ହେବ। ତ ସେଥିପାଇଁ ମୁଁ ଏବେ ଡବାଟା କାଢ଼ୁଥିଲି, ଡବାରେ ସବୁ ପୂରେଇ ଦେବି ଅଟାକୁ। ଆଉ 5 କିଲୋ ଅଟା ଥିଲା ଏଇଟା ମାଗିଥିଲୁ। ତ ଏବେ ପୂରେଇ ଦେଲେ ଏଥିରେ ଆମର ପଳେଇବ ମାସ ପାଖାପାଖି। ଆଉ ଆମର ତ ଦେଖିଥିବେ, ପ୍ରାୟ ଟାଇମ୍ ଆମେ ଭାତ ହିଁ ଖାଇବାକୁ ପସନ୍ଦ କରେ, ତ ରୁଟି ବାସ୍ ସକାଳେ ଟିଫିନ୍ ଲଞ୍ଚ ନେବା ପାଇଁ କରିଥାଉଛି। ତ ଏବେ ଅଟା ଯାହା ସବୁ ରଖିଦେଲି, ଚାରିକାନି ତାକୁ ଇଏ କରିକିରି ଡବାଟାରେ ପ୍ୟାକ୍ କରିଦେଲି। ତ ଏବେ ଡବାଟାକୁ ଟିକେ ପୋଛିକିରି ରଖିଦେବା ତା ଜାଗାରେ। ତ ଏବେ ପୋଛିକିରି ରଖିଦେବି। ଆଉ ଏବେ ପଳେଇ ଆସିଲି ଅଟା ଚକୁଟିବା ପାଇଁ। ଆଉ ଦେଖନ୍ତୁ, ରଖିଦେଲି ଏଇଠି। ଆଉ ସବୁ ଯାକ କିଚେନ୍ରେ ଏପଟ ସେପଟ ହେଇ ପଡ଼ିଛି। ଆଉ ଦେଖିପାରୁଥିବେ, 8:30 ହେଲାନି, ଆଲୁଅ ବିରି ଟିକେ ଅଛି ବାହାରେ। ତ ଏବେ ସରିଲା ଆମର ଅଟା ରଖା। ଏବେ ଯିବା, ଅଟା ଟିକେ ଚକୁଟି ଦେବି ରାତି ପାଇଁ। ଆଉ ଅଟା ଚକୁଟିକି ରଖିଦେବି, ତାପରେ ସେତିକି ଭିତରେ ମୋର ଭଜା ବି ରେଡ଼ି ହେଇଯାଇଥିବ। ତାପରେ ରୁଟି କରିଦେବି ସାଙ୍ଗେ ସାଙ୍ଗେ। ଏବେ ରୁଟି ପାଇଁ ଅଟା ଚକୁଟି ଦେଲି, ରଖିଦେଲି। ଆଉ ରଖିଲା ପରେ ଏବେ ସାଙ୍ଗେ ସାଙ୍ଗେ ପୋଛି ଦେଉଛି, ତଳେ ହିଁ କରିବି ରୁଟି ବୋଲି। ତ ପୋଛିକିରି ଏବେ ହ୍ୟାଣ୍ଡ ୱାଶ୍ କରିଦେବି, ପରେ ରୁଟି ଆଉ 5-10 ମିନିଟ୍ ପରେ କରିବି। ଆଉ ଭଜା ବି ଏବେ ଅଲରେଡ଼ି ହେଇଗଲାଣି, ଆଉ ଟିକେ ଟିକେ ହେବ, ତ ସ୍ଲୋରେ ବସେଇ ଦେଇଛି। ଭଜା ହେଲା ପରେ ରୁଟି 5-10 ମିନିଟ୍ ପରେ ବନେଇବା, ଖାଇବାକୁ ଥିବ 5-10 ମିନିଟ୍। ଆଉ ସକାଳ ବନେଇଥିଲେ ନା ରସଗୋଲା, ତାଇଁରେ କେତେ ଯାହା ଅଛି, ତ ଚିନି ଯାହା ଶିରା ଯାହା ବସିଯାଇଛି। ତ ରସଗୋଲା ରାତି ଖାଇଲା ପରେ ଗରମ କରିବୁ ଖାଇବା ପାଇଁ। ଆଉ ଡାଲି ବି ସକାଳ ଅଛି, ତ ସବୁ ଯାହା ଗରମ କରିଦେବି। ପ୍ରଥମେ ରୁଟି କରିସାରିଲା ପରେ ଗରମ କରିକି ଖାଇଦେବୁ। ଏବେ ଆମର ରୋଷେଇ ସରିଗଲା, ଆଉ ଝିଅ ନେଇକି ସବୁ ବାଢ଼ି ଦେଲୁନି, ଆମେ ଖାଇବାକୁ ବସିଲୁନି ଡିନର୍ ପାଇଁ ଟିଭି ଦେଖିକିରି। ତ I Hope କି ଆଜିର ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, bye bye, take care, love you guys.